ଭଲ ପାଇଲେ ଲୋକେ କାହିଁକି ବଦଳି ଯାଆନ୍ତି? କେବେ କେବେ ଆମେ ଯାହାକୁ ମନରୁ ବହୁତ ଭଲ ପାଇଥାଉ, ସେଇ ଲୋକଟି ଧୀରେ ଧୀରେ ବଦଳିଯାଏ। ପୂର୍ବରୁ ଯେଉଁ ଲୋକ ପ୍ରତିଦିନ କଥା ହେଉଥିଲା, କେୟାର କରୁଥିଲା, ସମୟ ଦେଉଥିଲା, ସେ ଲୋକ ହଠାତ୍ କାହିଁକି ବଦଳି ଯାଆନ୍ତି? ଏହାର କାରଣ କ'ଣ ହେଇପାରେ? ତ ଆସନ୍ତୁ ତା ବିଷୟରେ ଜାଣିବା। ଏହାର କାରଣ କେବଳ ପ୍ରେମ ନୁହଁ, ଏହାର କାରଣ ମନ ବି ହେଇପାରେ ଏବଂ ପରିସ୍ଥିତି ମଧ୍ୟ ହେଇପାରେ। ତ ପ୍ରଥମ କାରଣ ହେଉଛି ଆପଣଙ୍କର ଅଧିକ ଆଟାଚମେଣ୍ଟ। ଯେତେବେଳେ ଜଣେ ଲୋକ ଅଧିକ ଭଲ ପାଇବା ଏବଂ କେୟାର ପାଇଥାଏ, ସେହି ଲୋକ ସେଇ ଜିନିଷକୁ ନେଇକି ବେଳେବେଳେ ଅଣଦେଖା ବି କରିଥାଏ। ପ୍ରଥମର ଭାବନା ଏବଂ ଉତ୍ସାହ ତା ଜୀବନରେ ଧୀରେ ଧୀରେ କମିଯାଏ। ଦ୍ୱିତୀୟ ହେଉଛି ସମୟ ସହିତ ଭାବନା ବଦଳିଯାଏ। ଆରମ୍ଭରୁ ସବୁକିଛି ନୂଆ ଲାଗେ, କିନ୍ତୁ ସମୟ ସହିତ ଲୋକଙ୍କର ଚିନ୍ତାଧାରା ବଦଳିଯାଏ, ପ୍ରାଥମିକତା ଏବଂ ଭାବନା ମଧ୍ୟ ବଦଳିଯାଏ। କେହି କେହି ପ୍ରେମଠାରୁ କ୍ୟାରିୟର କିମ୍ବା ନିଜ ଜୀବନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଭାବନା ବଦଳି ଯାଇଥାଏ ଆପଣଙ୍କ ପ୍ରତି। ତୃତୀୟ ହେଉଛି କି ସତ ପ୍ରେମ ନଥିବ। ସବୁ ଲୋକ ହୃଦୟରୁ ପ୍ରେମ କରନ୍ତି ନାହିଁ। କେହି କେହି ଲୋକ ଏକାକୀପଣ ଦୂର କରିବା ପାଇଁ ସେମାନେ ସମ୍ପର୍କରେ ଆସନ୍ତି ଏବଂ ଆପଣଙ୍କୁ ବ୍ୟବହାର କରନ୍ତି ଏବଂ ତାଙ୍କର କାମ ହେଇସାରିଲା ପରେ ସେମାନେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି। ଚତୁର୍ଥ ହେଉଛି କି ଅନ୍ୟ କାହାରି ପ୍ରବେଶ। କେବେ କେବେ ଜୀବନର ନୂଆ ଲୋକ ଆସିଲେ ପୁରୁଣା ସମ୍ପର୍କ ଗୁରୁତ୍ୱ କମିଯାଏ। ଏହା ସବୁବେଳେ ପ୍ରେମର ଅଭାବ ନୁହେଁ, କିନ୍ତୁ ମନ ବଦଳିବାର ଚିହ୍ନ ହୋଇ ଦେଖାଯାଇଥାଏ। ପଞ୍ଚମ ହେଉଛି କି ଅଧିକ ଆଶା। ଯେତେବେଳେ ଜଣେ ଲୋକ ଅଧିକ ଆଶା ରଖନ୍ତି ଏବଂ ସେଇ ଆଶା ପୂରଣ ହୁଏ ନାହିଁ, ଧୀରେ ଧୀରେ ଦୂରତା ଆସିଯାଏ ଏବଂ ପ୍ରେମରେ କଥାବାର୍ତ୍ତା କମିଯାଏ ଏବଂ ଗୁରୁତ୍ୱ ମଧ୍ୟ କମିଯାଇଥାଏ। ଷଷ୍ଠ ହେଉଛି ସତ୍ୟ ଭାବନା ଲୁଚିଯାଏ। କେତେକ ଲୋକ ଆରମ୍ଭରେ ନିଜକୁ ଅନ୍ୟ ଭାବରେ ଦେଖାନ୍ତି, କିନ୍ତୁ ସମୟ ସହିତ ସେମାନଙ୍କର ଅସଲି ବ୍ୟବହାର ଦେଖାନ୍ତି ନାହିଁ ଏବଂ ଲୁଚେଇକି ରଖନ୍ତି ଏବଂ ଯାହାଦ୍ୱାରା ସେମାନେ ନିଜର ହୃଦୟରେ ହିଁ ନିଜ ସହିତ ଲଢ଼ିଥାନ୍ତି ଏବଂ ଏହି କାରଣ ପାଇଁ ତାଙ୍କର ପ୍ରେମ ସମ୍ପର୍କ ବ୍ରେକଅପ୍ ହୋଇଥାଏ।